ମୁଁ ଭରତ ଚନ୍ଦ୍ର ଦଳାଇ, ସାନ୍ତପୁର ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ସୂର୍ଯ୍ୟ ଚିହ୍ନ। ଆଉ
ଆପଣ ଜଣେ କୃଷକ ଥିଲେ, ପ୍ରଥମେ ରାଜନୀତି କ'ଣ ପାଇଁ ଆସିଲେ?
ରାଜନୀତି ଏଇ ଭଲ ମନ୍ଦ ଇଏ ପାଇଁ, ଜନସେବା ପାଇଁ।
କ'ଣ ସମସ୍ୟା ଦେଖୁଛନ୍ତି ଆପଣ ପଞ୍ଚାୟତରେ?
ପଞ୍ଚାୟତର ସମସ୍ୟା ବହୁତ କିଛି ଅଛି, ସେଗୁଡ଼ା ସମାଧାନ କରିବା ପାଇଁ ମୋତେ 5 ଭାଇ କି 5 ଭୋଟର ଠିଆ କରାଇଛନ୍ତି। ଆଉ
ମୁଁ, ମୋ ନାଁ ଭୁବନାନନ୍ଦ ଦଳାଇ, ମୁଁ ସାନ୍ତପୁର ବିଜେଡ଼ିର ସଭାପତି ଏବଂ ଆମର ଜଣେ ପ୍ରାର୍ଥୀ ଦେଇଛୁ ଭରତ ଚନ୍ଦ୍ର ଦଳାଇଙ୍କୁ, ସେ ସୂର୍ଯ୍ୟ ଚିହ୍ନରେ ରହୁଛନ୍ତି। ଏବଂ ପଞ୍ଚାୟତର ଯେଉଁ ବିଭିନ୍ନ ସମସ୍ୟା ଅଛି, ବିଶେଷତଃ ଆମ ଏ ଅଞ୍ଚଳ ହେଉଛି କୃଷି ପ୍ରଧାନ ଅଞ୍ଚଳ। କୃଷକ କ୍ଷେତ୍ରରେ, କୃଷି କ୍ଷେତ୍ରରେ କ'ଣ କ'ଣ ଲୋକମାନଙ୍କୁ ସାହାଯ୍ୟ କରିହେବ ସେ ବାବଦରେ ସେ ଏମ୍ଫାସିସ୍ ବା ଜୋର ଦେବେ। ଏଇଥିପାଇଁ ଆମେ ତାଙ୍କୁ
ଆମେ ବିଗତ ଦିନେ ଦେଖିଛୁ ଆପଣଙ୍କ ପଞ୍ଚାୟତରେ କିଛି କୃଷକମାନେ ଷ୍ଟ୍ରାଇକ୍ ବି କରିଥିଲେ ଯେ କି ଫନି ପରେ ପରେ ସାହାଯ୍ୟ ମିଳିନଥିଲା। ବାରମ୍ବାର ସମସ୍ୟା ହେଉଛି, ସାନ୍ତପୁର ପଞ୍ଚାୟତ ବେଶୀ ଅବହେଳିତ ରହୁଛି ନିଶଙ୍କିଲ ବ୍ଲକରେ, କ'ଣ କହିବେ ସେ ବିଷୟରେ?
ଏ ବାବଦରେ ମୁଁ ଏହା କହିବି, ଆମର ଯିଏ ଦାୟିତ୍ୱ ଥିଲେ ସରପଞ୍ଚ, ସିଏ ଏ ବାବଦରେ ବିଶେଷ ନିଘା ନ ଦେଇ ନିଜର ପିଲାପିଲି ତୋଷଣରେ ଲାଗିପଡ଼ିଲେ, ଯାହାଫଳରେ ବହୁ ଗରିବ ଲୋକ, ଅବହେଳିତ ଲୋକ, ଘର ପାଇବା ଲୋକ ସେମାନେ ତା ଦେହରୁ ବାଦ ପଡ଼ିଗଲେ।
ତ ଯୋଉ ମୁଖ୍ୟ ସମସ୍ୟା ଥାଏ, ଯୋଉ ବି କାମ ହୁଏ ସମସ୍ତେ କୁହନ୍ତି ଏବଂ ଏହା ବି ବହୁତ ଥର ହେଇଛି କି ଯୋଉ ମାନେ ପିସି କାରବାର ନହେଲେ କିଛି କାମ ହୁଏନି। ଆପଣଙ୍କର ପାଇଖାନା ହଉ କି ଇନ୍ଦିରା ଆବାସରେ ହଉ, ବେସିକାଲି ଆପଣଙ୍କ ପଞ୍ଚାୟତ ଦୁର୍ନୀତି ହେଇଛି, କ'ଣ କହିବେ ସେ ବିଷୟରେ?
ହଁ, ଏ ବାବଦରେ ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆମର ଯେ ତାଙ୍କ ଯୋଡ଼ି ହେଇକି ସାଙ୍ଗ ହେଇକି ଏଇ ବାବଦରେ କାମ କରୁଥିଲେ, ସେ ତାଙ୍କ ଭିତରେ ଏଇ ଡ୍ରେନେଜ୍ ବାବଦରେ ନାନା ପ୍ରକାର ଯୁକ୍ତିତର୍କ ମତ ପାର୍ଥକ୍ୟ ହେଇ କଳିକଜିଆରେ ପରିଣତ ହେଇଛି ଏବଂ ପରସ୍ପର ବିରୁଦ୍ଧରେ ଲାଗିଛନ୍ତି।
ସୁଧାଂଶୁ ଶେଖର ମହାପାତ୍ର।
କ'ଣ କହିବେ, ପଞ୍ଚାୟତ ନିର୍ବାଚନରେ ଆପଣ ସମର୍ଥିତ ସରପଞ୍ଚ ପାଇଁ ପ୍ରଚାର କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆମେ ଜଣେ ଯୋଗ୍ୟ ବ୍ୟକ୍ତି ଭରତ ଚନ୍ଦ୍ର ଦଳାଇଙ୍କୁ ଦଳ ବର୍ଣ୍ଣ ଆବାଳ ବୃଦ୍ଧ ବନିତା ସମସ୍ତେ ଚଏସ୍ କରିକି ଜଣେ ଗୋଟେ ଭଦ୍ର ଲୋକ ଏବଂ ସହନଶୀଳ ଲୋକକୁ ବାଛିଛୁ। ଆମ ପ୍ରାର୍ଥୀ ଜଣେ ଯୋଗ୍ୟ ପ୍ରାର୍ଥୀ, ଏ ପଞ୍ଚାୟତର ଉନ୍ନତି ପାଇଁ ସମସ୍ତଙ୍କ ପରିବାରରେ ଜଣେ ସଦସ୍ୟ ହେବା ପାଇଁ ଯୋଗ୍ୟ।
ଆପଣଙ୍କ ପ୍ରାର୍ଥୀ କୃଷକ ଥିଲେ, ବର୍ତ୍ତମାନ ପ୍ରଥମ ଥର ପାଇଁ ରାଜନୀତିକୁ ଆସୁଛନ୍ତି, ଆପଣଙ୍କୁ ଲାଗୁଛି ମୁଖ୍ୟ ସମସ୍ୟା ଯୋଉ ରହିବ ତାକୁ ସମାଧାନ କରିବେ?
ନାଇଁ, ସେ ପଞ୍ଚାୟତରେ ଆମର ଭାଇଚାରା ସୃଷ୍ଟି କରିବା ଆମର ମୁଖ୍ୟ ଲକ୍ଷ୍ୟ ଏବଂ ପଞ୍ଚାୟତର ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ସେ ହେଉଛନ୍ତି ଜଣେ ଯୋଗ୍ୟ ବ୍ୟକ୍ତି। ସିଏ ସୁଖ ଦୁଃଖ ଭଲ ମନ୍ଦ ସବୁବେଳେ ପଞ୍ଚାୟତ ଲୋକଙ୍କ ସାଙ୍ଗରେ ଥାଆନ୍ତି।
ମୁଁ ଅଲେଖ ଚନ୍ଦ୍ର ଦଳାଇ, ସାନ୍ତପୁର ପଞ୍ଚାୟତ।
ସମର୍ଥିତ ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ପାଇଁ ପ୍ରଚାର କରୁଛନ୍ତି, କ'ଣ କହିବେ?
ଆମେ ଏଇ ପ୍ରାର୍ଥୀଟି ଯେତେବେଳେ ସିଲେକ୍ଟ କଲୁ ଏବଂ ପ୍ରଥମେ ତାଙ୍କୁ ଲୋକ ପାଖକୁ ପଠେଇଲୁ, ଲୋକମାନେ ଆମ ପଞ୍ଚାୟତରେ ଯେଉଁମାନେ ଗୁଣୀ ଲୋକ ଅଛନ୍ତି, ଜ୍ଞାନୀ ଲୋକ ଅଛନ୍ତି, ସେମାନେ କିଛି ଦିଗ୍ଦର୍ଶନ ଆମକୁ ଦେଲେ, କିଛି କଥା କହିଲେ। ସେଇମାନଙ୍କ କଥାକୁ ଆଧାର କରି ଆମେ ଏ ସଂକଳ୍ପ ପତ୍ରଟି କରିଛୁ। ସେଇ ଆଧାରରେ ଆମେ କାର୍ଯ୍ୟକ୍ରମ କରିବୁ।
ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ ଅଛି?
ବହୁତ ସମସ୍ୟା ଅଛି, କୃଷି ସମସ୍ୟା ଅଛି। ପ୍ରଥମ କଥା, ପ୍ରଥମେ ଆମର କେନାଲ ଠାରୁ, ମେନ୍ କେନାଲ ଠାରୁ ହାଫ୍ କିଲୋମିଟର ଗୋଟେ ବ୍ରାହ୍ମଣଖଣ୍ଡ ଗାଁ, ସେଠି ଇରିଗେସନ୍ ଫ୍ୟାସିଲିଟି ହେଲା ନାହିଁ, କେନାଲ ଇରିଗେସନ୍। ତାପରେ ଦୋୟାବ ଅଞ୍ଚଳ ଭିତରେ ଯେଉଁ ଅଛି ଜଳ ସମସ୍ୟା, ସେଇଟା କେମିତି ଡ୍ରେନେଜ୍ ହେଇକରି ପାଣି ପଳେଇଯିବ, ଜଳ ନିଷ୍କାସିତ ହେବ, ଏ ପ୍ରତିନିଧିମାନେ କେବେ ସ୍ୱର ଉଠେଇଲେଣି କି ଶୀର୍ଷ କମିଟି ପାଖରେ ପହଞ୍ଚିଲେ ନାହିଁ କି ଆକୁ ଦୃଢ଼ତାର ସହିତ ହାତକୁ ନେଲେନି, ଯାହାଫଳରେ ଶହ ଶହ ଏକର ଜମି ନଷ୍ଟ ହୋଇକି ପଡ଼ିଲା। ଏଇଟା ଆମର ପ୍ରଥମ କର୍ତ୍ତବ୍ୟ।